ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 13 January, Tuesday. ଆଜି ଶ୍ରୀଜୀଉଙ୍କର ନବାଙ୍କ ବେଶ, ଫୁଲ ମେଲାଣ ଅଛି ଆଜି। ଆଜି ମାସନ୍ତ ମଧ୍ୟ ଅଛି। ଆଜି ମଙ୍ଗଳ ରାହୁଙ୍କର ପ୍ରଭାବିତ ଦିନ। ରାହୁଙ୍କର ନମ୍ବର ମଙ୍ଗଳବାର ଅଛି। ଆଜି ହଠାତ୍ କିଛି ଡ୍ୟାମେଜ ହେଇଯିବା, ପଡ଼ିବା, ଆକ୍ସିଡେଣ୍ଟ ହେବା ଅର୍ ଇଲେକ୍ଟ୍ରୋନିକ୍ ସାମାନ ଖରାପ ହେଇଯିବା, ହଠାତ୍ ଗୋଟେ କିଛି ଇନସିଡେଣ୍ଟ ଘଟିବା, ଏସବୁ ହେବାର ପସିବିଲିଟି ଅଛି। ସେଥିପାଇଁ କି ଆପଣ ଆଜି ଓଁ ଗଂ ବିଘ୍ନନାଶନାୟ ନମ ଏଇ ମନ୍ତ୍ରକୁ ସକାଳୁ 108 ଥର ଜପ କରିଦିଅନ୍ତୁ। ଗଣେଶ ଭଗବାନଙ୍କ ସିନ୍ଦୁର ଆଜି ଲଗାନ୍ତୁ। ଗଣେଶ ଭଗବାନଙ୍କର ଦୁବ ପୂଜା କରିକି ପାଖରେ ରଖିକି ଯଦି ବାହାରକୁ ଯାଉଛନ୍ତି, ନେଇକି ଯାଆନ୍ତୁ। ଅନେକ ବିପଦ ଆପଦ ଆପଣଙ୍କର ଦୂର ହେଇଯିବ। ମଙ୍ଗଳବାର ଥିବାରୁ ଆପଣ ଆଜି ମଙ୍ଗଳା ମା, ତାରିଣୀ ମା, ଗଣେଶ ଭଗବାନ, ହନୁମାନ ଭଗବାନଙ୍କୁ ସ୍ପେଶାଲ ପୂଜା କରିପାରିବେ। ଲାଲ ଫୁଲ ସିନ୍ଦୁର ଅର୍ପଣ କରିପାରିବେ। ଆଜି ମଙ୍ଗଳଙ୍କର ସ୍ତୋତ୍ର ପାଠ କରିବା, ସୁନ୍ଦରାକାଣ୍ଡ ପାଠ କରିବା ଶୁଭ ହେଇଥାଏ। ଯଦି ସମୟ ବହୁତ ଅଭାବ ଅଛି ଆପଣଙ୍କ ପାଇଁକି, ଆପଣ ଓଁ ଅଂ ଅଙ୍ଗାରକାୟ ନମ ଏଇ ମନ୍ତ୍ରକୁ ଆଜି ବି 108 ଥର ଜପ କରିପାରିବେ। ମଙ୍ଗଳବାର ଆମେ ସବୁ କିଛି କିଛି କର୍ମକୁ ପ୍ରାକ୍ଟିକାଲ ଭାବରେ ଆମେ ବି ରିମେଡି କରିପାରିବା। ସମୟ ଥିଲେ ମନ୍ତ୍ର ପଢିବା ବହୁତ ଭଲ। ମନ୍ତ୍ର ଦେବତାଙ୍କର ଭାଷା କୁହାଯାଏ ଶାସ୍ତ୍ରରେ। ମନ୍ତ୍ର ଦ୍ୱାରା ଦେବ ପ୍ରୀତ ହୁଅନ୍ତି, ଆଶୀର୍ବାଦ କରନ୍ତି ଆଉ ଭଗବାନ ବି ଆଶୀର୍ବାଦ କରନ୍ତି ଯଦି ଭଲ କର୍ମ କଲେ। ଯଦି ମଙ୍ଗଳବାର ହଉଛି ଫିଜିକାଲି ୱାର୍କ କରିବେ, ଟିକେ ପରିଶ୍ରମ କରିବେ, ଆପଣ କାହାକୁ କିଛି ଶ୍ରମ ଦାନ କରିବେ, କାହାକୁ ହେଲ୍ପ କରିଦେବେ, ଯୋଗା, ଏକ୍ସରସାଇଜ, ମେଡିଟେସନ କରିବେ। ମଙ୍ଗଳ ହଉଛନ୍ତି ବ୍ଲଡ ସର୍କୁଲେସନ ପାଇଁକି ଆପଣ ପରିଶ୍ରମ କରିବା ଦରକାର। ନହେଲେ ଯଦି ଫିଜିକାଲି କରିବାକୁ ଆପଣଙ୍କୁ ସୁଯୋଗ ମିଳୁନି, ଆପଣ ଜିମ୍ ଯାଆନ୍ତୁ, ଏକ୍ସରସାଇଜ କରନ୍ତୁ, ୱାକ୍ କରନ୍ତୁ, ନହେଲେ ଘରେ କିଛି ଉଠ ବସ ଏକ୍ସରସାଇଜ କରନ୍ତୁ। ଅର ଆପଣ ଆଜି ସିଢିରେ ଚଢିବେ, ଓହ୍ଲେଇବେ, ଏସବୁ କାର୍ଯ୍ୟ କରିବେ। କିଛି ଫିଜିକାଲି ୱାର୍କ କରନ୍ତୁ, କାମ ବି ପୁରୁଣା କାମକୁ ବି କରିବା ପାଇଁ କି ଚେଷ୍ଟା କରନ୍ତୁ। ମଙ୍ଗଳବାର ଯୋଉମାନଙ୍କର ମଙ୍ଗଳ ନିଚରେ ଅଛନ୍ତି, ରୋଷେଇ ଘରକୁ କ୍ଲିନ କରିବା ଅତ୍ୟନ୍ତ ଶୁଭ ହେଇଥାଏ। ଏ କାର୍ଯ୍ୟ କରିପାରିବେ। ସୁନ୍ଦରାକାଣ୍ଡ ପାଠ କରିପାରିବେ। ଆଜି ମଙ୍ଗଳବାର କୁହାଯାଏ ଯେ ଘରରେ ଦୁଇ ଜଣ ପର୍ସନ ରେଡ କଲର ପୋଷାକ ପିନ୍ଧିବେ ନାହିଁ। 2 କି 3 ପିନ୍ଧିଲେ କଳି ଝଗଡା ହେଇଥାଏ। ଆଜି ଚନ୍ଦ୍ରମା ବିଶାଖା ତୁଳାରେ ଅଛନ୍ତି ସନ୍ଧ୍ୟା 5ଟା 21 ପର୍ଯ୍ୟନ୍ତ, ତାପରେ ଆସିବେ ବିଶାଖା ବିଛାକୁ। ଆଜି ଦଶମୀ ଅଛି 3ଟା 18 ପର୍ଯ୍ୟନ୍ତ, ତାପରେ ଆସିଯିବ ଏକାଦଶୀ। ଦଶମୀରେ ଆପଣ ତୁଳସୀ ପତ୍ର ତୋଳି ନିଅନ୍ତୁ ଅଧିକା। ଏକାଦଶୀ ଦ୍ୱାଦଶୀରେ ତୋଳାଯାଏ ନାହିଁ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 24, ସୂର୍ଯ୍ୟାସ୍ତ 5ଟା 26। ଆଜିର ଶୁଭ ସମୟ 6ଟା 27ରୁ 7ଟା 11, 9ଟା 11ରୁ 11ଟା 33, ସନ୍ଧ୍ୟା 5ଟା 22ରୁ 7ଟା, 8ଟା 39ରୁ 8ଟା 52, 9ଟା 44ରୁ 12ଟା 1। ଏ ରାତ୍ରି ହେଇଯାଉଛି, ଷ୍ଟିଲ୍ ଏଇ ସମୟ ଆଜି ଅଛି ଶୁଭ ସମୟ। ଆଜିର ରାହୁ କାଳ 2ଟା 39ରୁ 4ଟା, କାଳବେଳା 1:17ରୁ 2ଟା 39, ବାରବେଳା 7ଟା 49ରୁ 9ଟା 11। ଏଇ ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି କଳମ ଶାଗ ଖାଇବା, ରାତ୍ରରେ ଶିମ୍ବ, ଆମିଷ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଯାତ୍ରା ଶୁଭ ରହିବ। କିଛି ବିଗିଡ଼ି ଯାଇଥିବା ସିଚୁଏସନକୁ ଆପଣ ଆଜି ସଜାଡ଼ି ଦେବେ। ଆପଣଙ୍କୁ କିଛି ପ୍ରେସର ଥିଲା, ଇଏ ମଧ୍ୟ ଦୂର ହେବ। ଆପଣଙ୍କର ପାର୍ଟନର ଆପଣଙ୍କୁ କିଛି ସହଯୋଗ କରିବେ। ଅବଶ୍ୟ ନିଜେ ବି ଆଜି ବହୁତ କିଛି କାମ କରିଦେବେ। ଆପଣଙ୍କର ଆଜି ଗୋଟେ ବହୁତ ଭଲ ଫ୍ରେଣ୍ଡ ସହିତ କନେକ୍ଟ ରହିବେ, ଆପଣଙ୍କୁ ଗାଇଡାନ୍ସ ବି ମିଳିଯିବ। ଆପଣଙ୍କର ଆଜି ଦୁଇଟା ବନ୍ଧୁଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବେ, କିଛି ପ୍ରଫିଟ୍ ମିଳିବ ବିଜନେସରୁ। ବିଜନେସ ମାନଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ରେଡ୍ କଲର। ଆପଣ ଆଜି କିଛି ଚକୋଲେଟ କୌଣସି ଫ୍ରେଣ୍ଡକୁ ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଆପଣ ଆଜି କୌଣସି କାମକୁ ବହୁତ କରିବାକୁ ପଡିବ। କିଛି ସେବା ଦେବେ କାହାକୁ, ହେଲ୍ଥରେ ହଉ, ନହେଲେ ପୁରୁଣା କାମ ଥିବ ତାକୁ ଆପଣ ନିପଟେଇବାକୁ ପଡିବ। ଛୋଟ ଛୋଟ କଥାରେ କାହା ସହିତ କିଛି କଳି ଝଗଡା ହେଇପାରେ, ଅନନେସେସରି କଥାରେ ପଡି ଯାଇପାରନ୍ତି, ଲୋନ ସମ୍ବନ୍ଧିତ କିଛି ପ୍ରୋବ୍ଲେମ ହେଇପାରେ। ଆଜି ଟିକେ କେୟାରଫୁଲ ରହିବେ, ପଶୁମାନଙ୍କ ପ୍ରତି ମଧ୍ୟ ସତର୍କ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ।
ମିଥୁନ ରାଶି, ଆପଣଙ୍କ ପାଇଁକି କିଛି ଜ୍ଞାନ ପ୍ରାପ୍ତି ହେବ। ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ, ମ୍ୟୁଜିକ୍ ଶୁଣିବେ, ଖେଳରେ ବି ଆଜି କିଛି ଖେଳିବାକୁ ଚାହିଁବେ। ଆପଣ ଆଜି ଏଣ୍ଟରଟେନମେଣ୍ଟକୁ ଟିକେ ଗୁରୁତ୍ୱ ଦେବେ। କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିବା ପାଇଁକି ଟ୍ରାଏ କରିବେ। ଅବଶ୍ୟ ଆଜି ଭଲ ଦିନ ଅଛି, କାମ ବି ସହଜରେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ୟେଲୋ କଲର। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁକି ଆଜି ପର୍ସନାଲର କିଛି ଇଣ୍ଟରେଷ୍ଟ କାମକୁ କରିବେ। ମାଙ୍କ ସହିତ କନେକ୍ଟ ରହିବେ। ଆଜି ଖାଇବା ପିଇବାକୁ ଗୁରୁତ୍ୱ ଦେବେ। ଆଜି କୌଣସି ମ୍ୟାଟରକୁ ନେଇକି କିଛି ଚେଞ୍ଜ କରିବାକୁ ଚାହିଁବେ। ଅବଶ୍ୟ ଖୁସି ରହିବେ, କିନ୍ତୁ ପର୍ସନାଲର କାମରେ ବିଜି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର, ୟେଲୋ କଲର ମଧ୍ୟ। ଆପଣ ଆଜି ଗୋ ସେବା କରନ୍ତୁ, ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଆଜି ବହୁତ କିଛି ମେସେଜ ଶୁଣିବେ, କାମ ବି କିଛି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିନେବେ। ଆପଣଙ୍କ ପାଇଁ ଆଜି କିଛି ଶୁଣିବେ, ମ୍ୟୁଜିକ ଶୁଣିପାରନ୍ତି, କଥା ଶୁଣିବେ। ଆଜି ଆପଣଙ୍କର ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ମଧ୍ୟ ହବ, ଗୋଟେ କିଛି କ୍ୟାନସଲ ବି ହବ। କୌଣସି ମେସେଜକୁ ଆପଣ ଆଜି ସବୁ ମେସେଜ, ପୁରୁଣା ମେସେଜକୁ ଡିଲିଟ୍ କରିବାକୁ ଚାହିଁବେ ସବୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର। ଆପଣ ଆଜି ଗଣେଶ ଭଗବାନଙ୍କର ଫୁଲ ପାଖରେ ରଖନ୍ତୁ। କାନରେ ଆଜି ସିନ୍ଦୁର, ଗଣେଶ କି ଦେବୀ ମାଙ୍କର ସିନ୍ଦୁର ଟିକେ କାନରେ ଲଗାନ୍ତୁ। କନ୍ୟା ରାଶି, ଆପଣଙ୍କୁ ଆଜି କହିବାକୁ ଅଛି, ବୁଝିବାକୁ ଅଛି, ତାହେଲେ କାମ ଠିକ ହବ। ଖାଇବା ପିଇବାକୁ ନେଇକି ଆଜି ଟିକେ ଚିଡ଼ି ଯାଇପାରନ୍ତି। ଖର୍ଚ୍ଚ ବି ଆଜି ଅଧିକା ହବ। ଯାତ୍ରା ବି କରିବେ। ଆଜି କୌଣସି କାମକୁ ନେଇକି ଟିକେ କିଛି ପେନଫୁଲ ରହିବ, କେୟାରଫୁଲ ରହିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି ଗୁଡ଼କୁ ପ୍ରସାଦ ରୂପରେ ଖାଆନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି। କାମ ଭଲ ହବ, ମାନ ସମ୍ମାନ ମିଳିବ। କୌଣସି ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବେ। ବହୁତ ନିଜ ଲୋକ ସହିତ କନେକ୍ଟ ରହିବେ। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ମିଳିବ। ଶୁଭ ରଙ୍ଗ ୟେଲୋ କଲର, ଶୁଭ ସଂଖ୍ୟା 3। ଆଜି ଆପଣ 3 ନମ୍ବର ୟେଲୋ, ରେଡ୍ ଆଉ ୟେଲୋ ଇଙ୍କରେ ଅର୍ ହଳଦୀ ସିନ୍ଦୁରରେ 3 ଲେଖିକି ପାଖରେ ରଖନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ବିଛା ରାଶି, ଆପଣ ଆଜି ଖର୍ଚ୍ଚ ଅଛି, କିଛି ପାଦରେ ମାଡ଼ ହେଇପାରେ, ନିଦ ବି ହବନି। କିଣାକିଣି କରିବେ, କୌଣସି ସାମାନ କୋଉଠି ଛାଡ଼ିକି ଆସି ଯାଇପାରନ୍ତି। ଆପଣଙ୍କୁ ଆଜି ବସ୍ ବିରକ୍ତ କରି ଦେଇ ପାରନ୍ତି। ପିଲା ବି ଆପଣଙ୍କୁ, ସନ୍ତାନ ବି ଚିଡ଼େଇ ଦେଇପାରନ୍ତି। ଆଜି କୌଣସି କାମକୁ ନେଇକି ଡିଷ୍ଟର୍ବ ରହିବେ, ହେଲ୍ଥର ବି କେୟାର ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଅଫ୍ ହ୍ୱାଇଟ୍ କଲର। ଆପଣ ଆଜି ଓಂ ବୃଂ ବୃହସ୍ପତି ନମ 9 ଥର କି 108 ଥର ଜପ କରନ୍ତୁ। ଧନୁ ରାଶି, ଆପଣଙ୍କର ପାଇଁକି ଆଜି ବହୁତ ଭଲ ଦିନ ଅଛି, କାରଣ ବହୁତ ଭଲ ଲୋକ ସମ୍ପର୍କରେ ରହିବେ, ଲାଭ ମିଳିବ, ମନ କଥା ପୂରଣ ହବ, ଖାଇବା ଭଲ ମିଳିବ। ଆଜି ଗୋଟେ ସୁନ୍ଦର ଟାଇମ ଆଜି ସ୍ପେଣ୍ଡ କରିବେ ବହୁତ ନିଜ ଅନୁସାରେ। କିଛି ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର। ଆପଣ ଆଜି ଗଣେଶ ଭଗବାନଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। ମକର ରାଶି, ଆଜି ଆପଣଙ୍କର କ୍ୟାରିୟରକୁ ବହୁତ ସୁନ୍ଦର ଭାବରେ କରିନେବେ। ଆପଣଙ୍କର ସନ୍ତାନ ସୁଖ ମିଳିବ। ସନ୍ତାନ ସମ୍ବନ୍ଧିତ ଆଜି କିଛି କାମ ମଧ୍ୟ ହେଇଯିବ। ଯଦି ବାହାରେ ଅଛନ୍ତି, ଆସିବେ କିମ୍ବା ଆପଣଙ୍କର ଏବେ କ୍ୟାରିୟରକୁ ନେଇକି ଗୋଟେ କିଛି ଚେଞ୍ଜ ହବ। କ୍ରିଏଟିଭ ୱେରେ କାମ କରିବେ ଅର୍ ପ୍ଲେସ୍ ଚେଞ୍ଜ ହଉ କିମ୍ବା କିଛି ପ୍ରମୋସନ ହଉ, କିଛି ନା କିଛି ଆପଣଙ୍କର କ୍ୟାରିୟର ରିଲେଟେଡ, ସ୍ପେଶାଲି ଆପଣଙ୍କର ଗୋଟେ ପ୍ଲେସ୍ ଚେଞ୍ଜର ଆସୁଛି, ନହେଲେ ଆପଣଙ୍କର କ୍ୟାରିୟରକୁ ଗୋଟେ ନୂଆ ଇନୋଭେସନ କରିବେ କିଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି ସକାଳ ସନ୍ଧ୍ୟା ହନୁମାନ ଚାଳିଶା ଶୁଣନ୍ତୁ କିମ୍ବା ପାଠ କରନ୍ତୁ। କୁମ୍ଭ ରାଶି, ଯାତ୍ରାରୁ ଲାଭ ମିଳିବ, କିଛି ଖର୍ଚ୍ଚ ମଧ୍ୟ ହବ, ଭଲ ଦିଗରେ ଆଜି ଖର୍ଚ୍ଚ ହବ। ଅଫିସରେ ବସ୍ ବି ଖୁସି ରହିବେ। ଆପଣଙ୍କର ଗାଡ଼ି, ଭୂମି କିଣାକିଣି କରିବା କିମ୍ବା ଏଇ ଦିଗରେ ଆଜି କିଛି ପ୍ଲାନିଂ କରିବେ। ଆଜି କିଛି ଜ୍ଞାନ ପ୍ରାପ୍ତି ହବ, ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ସ୍କାଇ କଲର। ଆପଣ ଆଜି ଲାଲ ଫୁଲ ଦେବୀ ମାଙ୍କର ପାଖରେ ରଖନ୍ତୁ। ମୀନ ରାଶି, ଆଜି କିଛି ପରିବର୍ତ୍ତନ ହେବ, କୌଣସି ଜିନିଷରେ ବାଧା ଆସିପାରେ, ହେଲ୍ଥ ଇସ୍ୟୁ ଆସିପାରେ, କୌଣସି କେୟାରଫୁଲ ରହିବେ, ଅନନେସେସରି କଥାରେ ଆଜି ପଶିବେ ନାହିଁ। ଆଜି ଆପଣ ଟିକେ କୌଣସି କାମକୁ ନେଇକି ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ ରହିବେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ କିମ୍ବା ବଜରଙ୍ଗ ବାଣ ଶୁଣନ୍ତୁ, ଆପଣଙ୍କୁ କିଛି ଆଶୀର୍ବାଦ ମିଳିବ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ ଆଜି, ହେଲ୍ଥ ହେଉଛି ବହୁତ ବଡ଼ ଜିନିଷ ଆମ ଲାଇଫରେ, ବହୁତ ଇମ୍ପୋର୍ଟାନ୍ସ ଦେବା କଥା। ହେଲ୍ଥକୁ ଆଦୌ ନେଗ୍ଲେକ୍ଟ କରିବା କଥା ନୁହେଁ। ଆମକୁ ଯିଏକି ସବୁ କାମରେ ହେଲ୍ପ କରୁଛି, ଯିଏ ଯେଉଁ ଫୋର୍ସ ଯିଏ, ତାକୁ ରେସପେକ୍ଟ ଦେବା କଥା। ଏଣୁ ଭଲ ଖାଦ୍ୟ ଖାଆନ୍ତୁ। ଆଜି ମଙ୍ଗଳବାର ଅଛି, ଆପଣଙ୍କର କ୍ୟାଲସିୟମକୁ ବହୁତ ଭଲ ରଖନ୍ତୁ, ଏନର୍ଜି ରହିବ ଭଲ, ବ୍ଲଡ଼ ସର୍କୁଲେସନ ଦରକାର, ଯୋଗା ଏକ୍ସରସାଇଜ କରନ୍ତୁ। ଆଜି ବିଟ୍ ରୁଟ୍ ଖାଆନ୍ତୁ, ଗାଜର ଖାଆନ୍ତୁ, ଡାଳିମ୍ବ ଖାଆନ୍ତୁ, ଏସବୁ ଆପଣଙ୍କ ପାଇଁକି ବହୁତ ଭଲ ରହିବ। ମଙ୍ଗଳବାରର ଖାଦ୍ୟ ଇଏ। ତା ସହିତ ଆପଣ କିଛି ଯୋଗା ଏକ୍ସରସାଇଜ କରନ୍ତୁ, ଆପଣଙ୍କ ଦିନ ଭଲ ରହିବ। Thank you.